ସିଡିପିଓଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଅଙ୍ଗନବାଡି କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସବିତା ସାବତଙ୍କ ବିରୋଧରେ ଦୁର୍ନୀତି ଓ ନିର୍ଯାତନା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ। ଶିଶୁଙ୍କ ବିକାଶ ଲାଗି ଆସୁଥିବା ସରକାରୀ ଟଙ୍କାକୁ ହଡପ, ଲାଞ୍ଚ ଦେଇ ନଥିବାରୁ 3 ମାସର ରୋଷେଇ ବିଲ୍ ବନ୍ଦ କରି ରଖାଯାଇଛି। ଏହିଭଳି ଅଙ୍ଗନବାଡି ସାହାଯ୍ୟକାରିଣୀକୁ ମାଡ଼, ମେଡିସିନ କିଟ୍ ବିକ୍ରି କରି ଟଙ୍କା ଆତ୍ମସାତ କରିଛନ୍ତି ସିଡିପିଓ। ବିଭିନ୍ନ ସମୟରେ ଅଙ୍ଗନବାଡି କର୍ମୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସିଡିପିଓଙ୍କୁ ବଦଳି କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 15 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ସୁଭାଷିନୀ ମିଶ୍ର, ମୁଁ ସୋରଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ। କିନ୍ତୁ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ସେତେବେଳେ ଆମେ ଯାଇ କଥା ହେଲୁ ମ୍ୟାଡ଼ାମ୍ ସାଙ୍ଗରେ। ମ୍ୟାଡ଼ାମ୍, ଆଉ କ'ଣ ଆପଣ ଚାହୁଁଛନ୍ତି, ଆଉ କ'ଣ ପାଇଁ ଆମର ବିଲ୍ କାଟିଲେ? ମ୍ୟାଡ଼ାମ୍ ସେ କହିଲେ ଯେ ତୁମେ 3 ମନ୍ଥଲି 1500 ଟଙ୍କା କଲେକ୍ସନ୍ କରିଦେଲେ ମୁଁ ଠିକ୍ ବିଲ୍ କରିବି, ନହେଲେ ତୁମର ଯେତେ ଅଛି ପଇସା ତୁମକୁ କାଟିଦେବି ବୋଲି କହିଲେ। ମୁଁ କହିଲି, ତାହେଲେ ଆମେ ତ ସେମିତି ମ୍ୟାଡ଼ାମ୍ ରୋଷେଇ କରିପାରିବୁନୁ, ଆପଣ ଯଦି ଏମିତି କାଟିବେ, ଆସୁ ଆସୁ ଆମେ ପିଲା କେମିତି କରିବେ ରୋଷେଇ? ତାହେଲେ ଆଡ଼ଭାନ୍ସ ଆପଣ ଦିଅନ୍ତୁ, ଆମେ ରୋଷେଇ କରିବୁ। ଗଲା। ତାପରେ ଯେତେବେଳେ ଆମର କିଟ୍ ପାଇଁ ପଇସା ଆସୁଛି, ଆମର ମାନେ SNB ଆମର ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି, ସେଇଟା ପାଇଁ ଆମର ପଇସା ଆସୁଛି, କଣ୍ଟିଜେଣ୍ଟ ଗୋଟେ ଆସୁଛି, ମେଡିସିନ କିଟ୍ ଗୋଟେ ଆସୁଛି, ଖେଳନା ପାଇଁ ଗୋଟେ ଆସୁଛି। ସେଇଟା ମ୍ୟାଡ଼ାମ୍ କହିଲେ ଯେ ଆମେ ନିଜେ ଆଣିକି ସେଇଟା ସବୁ ଯୋଗେଇବୁ, ହେଲା, ତୁମେ ହାତରୁ କିଣି ପାରିବନି, ଯଦି କିଣିବ ମୁଁ ତମ ହାତ କାଟିଦେବି। କୋଉ ସେକ୍ଟର ପିଲାମାନଙ୍କୁ ବୋଲି ଆମର କହିଛନ୍ତି। ହେଲେ ସବୁ ସେକ୍ଟର ଦିଦିମାନେ ମୋତେ ଲିଖିତ ଆକାର ଦେଲେ, ଯେହେତୁ ଏମିତି ମାନେ ଆମକୁ କରୁଛନ୍ତି ପ୍ରଥମ। ତାପରେ ଯେତେବେଳେ ସେ ପ୍ରଥମରେ ଆସିଲେ, ଆସୁ ଆସୁ ଗୋଟେ ସେକ୍ଟର ଭିତରେ ପଶି ଗୋଟେ ଆମର ହେଲ୍ପର ଭଉଣୀଟାକୁ ସେ ଧମକ ଦେଇକିରି ତାକୁ ମାଡ଼ ମାରିଲେ ବୋଲି ମୁଁ ଶୁଣିଥିଲି। ସେ ଭଉଣୀ ମୋତେ କହିଲେ ଯେ ମୁଁ ଯେତେବେଳେ ସେଣ୍ଟରରେ ପହଞ୍ଚିଲି, ମ୍ୟାଡ଼ାମ୍ ବୋଲି ହେଲେ ଚିହ୍ନିନି କି ଜାଣିନି, ସେ ମୋତେ ହଠାତ୍ କହିଲେ ତମ ୱାର୍କର କାହାନ୍ତି ବୋଲି। ମୁଁ କହିଲି ଇମ୍ୟୁନାଇଜେସନ ଯାଇଛନ୍ତି ବୋଲି। ସେ କହୁ କହୁ ମୋତେ ଏମିତି ମୁଦିଟାରେ ଏମିତି ମାରିଦେଲେ, ମୋର ଏଇଠି ବାଜିକି ପୁରା ଏଇଟା ଗୋଟା ହେଇଗଲା। ତ ସେ କାନ୍ଦି କାନ୍ଦି ମୋତେ ଗୋଟେ ଲିଖିତ ଅଭିଯୋଗ ଜଣେଇଲେ, ମୁଁ ଥାନାରେ ଦେବି ବୋଲି। ମୁଁ କହିଲି ନାଇଁ, ଆମେ ବୁଝିବା ମ୍ୟାଡ଼ାମ୍ ସବୁ ଯାଇକି, କ'ଣ ପାଇଁ ତମେ ଥାନାରେ ଦେବ? ଆମେ ଟିକେ ରହିଯାଇଥିଲୁ ଦବି। ତାପରେ ତାକୁ ଡରେଇଲେ, ତୁ ଯଦି ଜଣେଇବୁ କାହାକୁ ତାହେଲେ ତୋ ଦରମା ବନ୍ଦ କରିଦେବି। ଦରମା ବନ୍ଦ କରିଦେବି ବୋଲି କରିଦେଲେ ମଧ୍ୟ। ହେଲେ ସେ ଗୋଟେ ଛୋଟ ଅଙ୍ଗନବାଡି କର୍ମୀ, ତାର ଗୋଟେ ସାହାଯ୍ୟକାରିଣୀ, ଟଙ୍କା 5000 ସେ ଦରମା ପାଉଛି, ତାର ଯଦି ବନ୍ଦ କରିଦେବେ ବିନା କାରଣରେ, ମାନେ ଏମିତି କାରଣ ଦର୍ଶାଅ ନୋଟିସ୍ ନ ଦେଇ କୌଣସି ପ୍ରକାର ସେ ମାଗୁନାହାନ୍ତି, ସେଣ୍ଟରକୁ ଗଲା ମାନେ ଦରମା ବନ୍ଦ। କେତେ ଶହ ଦରମା ଆଜ୍ଞା ପାଉଛୁ ଆମେ? ଟଙ୍କା 10,000 ଆମେ ପାଇବୁ। କର୍ମୀମାନେ କେତେ କାମ କରୁଛୁ, ମାନେ ସରକାରଙ୍କର ଛଅଟା ମାନେ 60 ସେବା ଯୋଗାଉଛୁ। ଗୋଟେ ଗୋଟେ ସେବା ପାଇଁ ସରକାର ଗୋଟେ ଗୋଟେ ମାନେ କର୍ମଚାରୀ ମାନେ ରଖୁଛନ୍ତି 10,000, କାହାକୁ 15,000, କାହାକୁ 20,000, କାହାକୁ 70,000, କାହାକୁ 80,000, ଏଇଭଳିଆ ଡିପାର୍ଟମେଣ୍ଟ ଦେଇଛନ୍ତି। ଆମେ ଯେତେବେଳେ ଏତେ କାମ କରୁଛୁ, ଯଦି ଗୋଟେ ବଡ଼ ଅଫିସର ହେଇକି ଯଦି ତାଙ୍କର ଆମକୁ ଦୟା ଭାବ ଆସୁନି, ଖାଲି ପଇସା ଦିଅ ଆମେ କରିବୁ, ନହେଲେ କରିବୁନୁ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ତ କମ୍ ଆସୁଛି, ସେମାନେ ତ କାହିଁ କିଛି କାଟୁନାହାନ୍ତି? ଚଣା ଆସୁଛି, ମୁଢ଼ି ଆସୁଛି, ଚାଉଳ ଆସୁଛି, ବିଭିନ୍ନ ପ୍ରକାର ଜିନିଷ ଆସୁଛି, ସେମାନଙ୍କର କ୍ୱାଣ୍ଟିଟି କ୍ୱାଲିଟି ପୁରା କମ୍ ଅଛି, କାହିଁ ସେଇଟା ତ କାଟୁନାହାନ୍ତି? ସେ ତ ଠିକ ଠାକ ଆସୁଛି। ଅଙ୍ଗନବାଡି କର୍ମୀ ଯେତେବେଳେ ହାତରୁ ଜଗି ଥାଉଛନ୍ତି SNB ଖର୍ଚ୍ଚ, ସେଗୁଡ଼ାକ କାହିଁକି କଟୁଛି? କ'ଣ ପାଇଁ କଟିବେ? ଆପଣ ଗୋଟେ ଚିନ୍ତା କରନ୍ତୁ, ଖାଲି ଏଇଟା ସତ୍ୟାସତ୍ୟ ଦେଖନ୍ତୁ। ସେ ମୋତେ କହିଲେ ଯେ ତୁମେ ଏରା ଦିଅ। ଯେତେବେଳେ ମୁଁ ଯାଇ କହିଲି ଆମେ ଦେବୁନୁ, ପିଲାମାନେ ମନା କରୁଛନ୍ତି ଦେବେନି, ନିଜେ କାମ କରିବେ ବୋଲି, ସେ ଜାଣି ଜାଣି ସେମାନେ ସମସ୍ତଙ୍କର କାଟି ପକେଇଲେ। କହିଲେ ଦେଖିବା ତମ ହାତରେ କ'ଣ ହଉଛି କର। ଆମେ ଅଭିଯୋଗ ଦେବା ପାଇଁ ଆସିଥିଲୁ ତାଙ୍କ ପାଖକୁ ଯେ ଆମେ ଏଇଟା ନିଜେ କିଣିବୁ ଆଉ ନିଜେ ଆମେ ସବୁ କରିବୁ, ଆମକୁ ଆଡଭାନ୍ସ ଦିଅନ୍ତୁ ଆପଣ ଟଙ୍କା ବୋଲି କହିବାକୁ ଆସିଥିଲୁ। ଅଭିଯୋଗ ବି ରଖିଲେନି। ଆମର 20 ଭଉଣୀ ଅଛନ୍ତି, ପଚାରନ୍ତୁ ସମସ୍ତଙ୍କୁ। ସେ ଏମିତି ପୁରା ପେପର ଫୋପାଡ଼ି ଦେଲେ, କହିଲେ ମୁଁ ନେବିନି, ତମେ ଯାଅ ହରି ବୋଲି କହିଲେ। ତାପରେ ଲାଷ୍ଟକୁ ମୁଁ ଗଲି, ମୁଁ କହିଲି ମ୍ୟାଡ଼ାମ କାହିଁକି ନେବେନି? ଯେହେତୁ ଆପଣ ଗ୍ରିଭେନ୍ସ ଦେବାକୁ ଆମେ ଆପଣଙ୍କୁ ଆସିଛୁ, କାହିଁକି ଆପଣ ନେବେନି ବୋଲି କହିବାକୁ ଗଲେ, ନାଇଁ ନାଇଁ ମୁଁ ନେବିନି ତ ଆଉ ତମକୁ କହିଲେ ତମ ହାତରେ ଯାହା ହଉଛି ତାହା କର। ସିଏ ଦିହ ଦେଖନ୍ତୁ, ସିଏ ଡିସେମ୍ବର ମାସରେ ଜଏନ୍ କଲେ। ସେ ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଏଭଳିଆ ସବୁ ଚାଲିଛି। ହେଲେ ଆମେ ତ ଜାଣୁ ସେ କ'ଣ ପାଇଁ କଲେ। ତାପରେ ଆମେ ଦୁଇଥର ଯେତେବେଳେ ଦେଲୁଣି ଲେଖିକିରି, ଆମେ ଦୁଇଥର ଜଣେଇଲୁଣି, ସବ୍ କଲେକ୍ଟର, କଲେକ୍ଟର, DSW sir ସମସ୍ତଙ୍କୁ ଜଣେଇ ସାରିଲୁଣି ଆମେ ଦୁଇଥର। ଏଇ ଅଭିଯୋଗଟା ସେ ଆସୁ ଆସୁ ଆମକୁ ଏଭଳିଆ ଦୌରାତ୍ମ୍ୟ କରୁଛନ୍ତି, ଆମେ ସହିପାରୁନୁ ଆଜ୍ଞା। ମାନେ ଏ ଦୌରାତ୍ମ୍ୟ ଆମେ କାମ କରିପାରିବୁନୁ। ହଁ, ନିଶ୍ଚିତ ଯଦି ସେ ନ ହେଲେ ତାହେଲେ ଆମେ କେମିତି ଗୋଟେ କାମ କରିବୁ? ଆମେ କାମ କରିପାରିବୁନୁ। ଆମକୁ ଯେହେତୁ ମାନସିକ ପ୍ରେସର ବେଶୀ ହେଇଗଲାଣୁ, ଆମର ତ କାହାର ହାର୍ଟ ଚୋକ୍ ହେଇଯିବ ତ କିଏ ଏବେ ସେନ୍ସରେ ମରିଯିବ, ଏବେ କ'ଣ କରିବେ? ସେ ଦାୟୀ ହେବେ ନିଶ୍ଚିତ ଭାବେ। କାହିଁ ସେ ଏତିକି ଖଟଉଛନ୍ତି ଆମକୁ, ମାନେ ଦିନ ରାତି ପିଲାମାନେ ଖାଲି ଯାଇକି ସଦାବେଳେ ଖଟୁଛନ୍ତି। ସରକାରଙ୍କ ଯୋଉ ଭଳିଆ ଏବେ ଖରା, ଯୋଉ ଭଳିଆ ଗରମ, ପିଲାମାନେ ଦେଖନ୍ତୁ, ଆମେ ରିସେଣ୍ଟ ସେଣ୍ଟରରୁ ଆସି ପହଞ୍ଚିଲୁ, ଏବେ ମ୍ୟାଡ଼ାମ ଆସନ୍ତୁ ଡାକୁଛନ୍ତି ବୋଲି ଆମେ ଆସୁ। ଯଦି ଆମର ଆଜି କ'ଣ ହେଇଥାଏ, ପ୍ରଶାସନ ଏଥିପାଇଁ ଦାୟୀ ରହିବ ମୁଁ କହୁଛି।
ହଁ, ମୋ ନାଁ ସୁଜାତା କୁମାରୀ ପଟ୍ଟନାୟକ, ମୁଁ କୁଲାଙ୍ଗୀ 1 ସେଣ୍ଟର ଅଙ୍ଗନବାଡ଼ି କର୍ମୀ। ଆମର ସେଣ୍ଟରକୁ ଗଲେ, ଗଲା ପରେ କହିଲେ ମେଡ଼ିସିନ କିଟ୍ କିଏ ଆଣିଛ? ନାଇଁ, ମେଡ଼ିସିନ କିଟ୍ ମୁଁ ଦେବି, ସମସ୍ତେ ଆଣିବ। ତାପରେ କ'ଣ ହେଇଛି, ଆମେ ସବୁ ମେଡ଼ିସିନ କିଟ୍ ନେଇକି ଆସିଛୁ। ଆଉ ତାପରେ ଯାଇକି ବାଧ୍ୟ ବାଧକତା କଲେ, ନାଇଁ ସମସ୍ତେ ମୋ ପାଖରୁ ନବ। ଯାଇକି ସେଣ୍ଟରରେ ଆମର ସବୁ ଗଦେଇ ଦେଲେ ସେଣ୍ଟର ମେଡ଼ିସିନ କିଟ୍ ଗୁଡ଼ାକ। ସେଇଠି ଗଦେଇଲା ପରେ ମୁଁ କହିଲି ନାଇଁ ମ୍ୟାଡ଼ାମ, ଯେଉଁମାନେ ଆଣିଛନ୍ତି ଆଉ ସେମାନେ ନେବେନି। ନା ନାଇଁ, ବାଧ୍ୟ ନେବା ପାଇଁ ବାଧ୍ୟ ବୋଲି କହିକି ସବୁ ଜବରଦସ୍ତ ଯେଉଁମାନେ ଆଣିଥିଲେ ବି ସେମାନେ ବି ନେଲେ। ହଁ, ସୁପରଭାଇଜର କଲେକ୍ସନ କଲେ, କାରଣ ସେମାନେ ତାଙ୍କୁ ପଇସା ବୋଧେ ଦରକାର, ସେଇଟା ତ ବି ଆମେ ଜାଣିପାରୁନୁ। ଯାଇକି ଜବରଦସ୍ତ ଏଇଠି ସବୁ ଖତ ହେଇକି ରହିଛ, ମୁଁ ତମକୁ ଉର୍ବର କରିଦେବି, ମୁଁ ତମକୁ ଏମିତି କରିଦେବି, ଭାରି ଧମକ, ପିଲାଙ୍କୁ ଧମକ ଦେଇକି ସବୁ ଜବରଦସ୍ତ ମେଡିସିନ କିଟ୍ ନେଇଛନ୍ତି। ଯେଉଁମାନେ ଆଣିଛନ୍ତି ବି ନେଇଛନ୍ତି, ଆମେ 8 ଜଣ ନେଇନୁ।
ହେଲେ କାହିଁକି ଏମିତି ଅସୁବିଧା କରୁଛନ୍ତି ଆପଣ?
ମୁଁ ଦେବି ବୋଲି କହିଲେ, ତମେ ଆଣିଲେ ହବନି, ମୁଁ ଯାହା ଦେବି ତମେ ଆଣିବ। ସିଏ କହିଲେ ତମେ କିଣି ପାରିବନି, ସେ ହାତରେ ସେଇ ପଇସାରେ ତମେ ହାତ ଦେଇପାରିବନି, ଯାହା କରିବି ମୁଁ କରିବି।
ବିକାଶ ପ୍ରକଳ୍ପ ଅଧିକାରୀ ସୋରଡ଼ା ଭାବରେ ମୁଁ ଡିସେମ୍ବର 4ରେ ଜଏନ୍ କଲି। ତାରି ଭିତରେ ମୁଁ କେନ୍ଦ୍ର ପରିଦର୍ଶନ କଲି। କେନ୍ଦ୍ର ପରିଦର୍ଶନ ଭିତରେ ନୂଆଗଡ଼ 1 କେନ୍ଦ୍ରରେ ଦେଖିଲି ମେଡ଼ିସିନ କିଟ୍ 2021 2022ର ଏକ୍ସପାୟାର୍ଡ ଡେଟ୍। ତାପରେ ଦେଖିଲି ବ୍ରାହ୍ମଣ ଦେଇ 9ଟାରେ ଭିଜିଟ୍ କରିଛି ବନ୍ଦ, 9:30ରେ ଭିଜିଟ୍ କରିଛି ବନ୍ଦ, ଏଇପଟର କରଡ଼ାବାଡ଼ି ବନ୍ଦ। ତାପରେ ଏପଟେ ଗଲି ରାଇବନ୍ଧ ଚାଉଳ ଖାଇ ସେଇ ସେଣ୍ଟର ଗଲି ବନ୍ଦ, ୱାର୍କର ଅଛି ପିଲା ନାହାନ୍ତି, ସେମିତି ସବୁ ବନ୍ଦ ଦେଖିଲି। ଜାନୁଆରୀ 21 ତାରିଖରେ ଯାଇଛି, ସେଥିରେ ସୁଇଟର ପୁରା ବଣ୍ଡଲ ବଣ୍ଡଲ ଅଛି, ତାର ଫଟୋ କ୍ୟାପଚର ବି ମୋର ଅଛି। ୟୁନିଫର୍ମ ବି 42 ପେୟାର ଅଛି ତାରି ପାଖରେ। ଛତୁଆ ମଧ୍ୟ ସେଇଠି ଷ୍ଟକ୍ ଅଛି। ସମସ୍ତଙ୍କୁ ମୁଁ କୈଫିୟତ ମାଗିଥିଲି, ତାର ଆନ୍ସର୍ ମଧ୍ୟ କେତେ ଦେଇଛନ୍ତି, କେତେ ଜଣ ବି ଦେଇନାହାନ୍ତି। ଆଉ ଯିଏ ଜେନୁଇନ୍ କେସ୍ରେ ତାକୁ ତାର ପେ ହେଲ୍ଡ ଅପ୍ ବି ଗୋଟିଏ ଦିନର ମୁଁ କରିଛି ସେତିକି। ସେଇ ଭିତରେ ସବୁ ରେଇଜ୍ ହେଇକି ତାପରେ ସେମାନେ ରେଇଜ୍ ହେଇକି ମୋର ବିରୋଧରେ ସେ ଲେଖିଛନ୍ତି ସବୁ ବିଭିନ୍ନ ପ୍ରକାର। ତାପରେ ତ ମୋର ଡିଷ୍ଟ୍ରିକ୍ଟର ଡିଏସ୍ଡବ୍ଲ୍ୟୁ ଅଫିସରୁ ଆମର ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ୍ ଆସିଛନ୍ତି ଏନକ୍ୱାରି ପାଇଁ। ସେତିକି ସ୍କୁଲ ପିଲା ମୋର ସୁପରଭାଇଜର ମାନେ ଅଛନ୍ତି, ପ୍ରି ସ୍କୁଲ ପିଲାର ଆଟେଣ୍ଡାନ୍ସ ସିଟ୍ ମୁଁ ଦେଖିବେ ସମସ୍ତେ 40, 30, 35 ଏ ଟାଇପ୍ର ହିଁ ବିଲ୍ ଆମର କରାଯାଉ ବୋଲି ମୋତେ ତାଗିଦ କରି କରାଯାଉଛି। ୱାର୍କର ତାଗିଦ କରିକି କହୁଛନ୍ତି ଆପଣ 18,000 ଦେଲେ ହିଁ ଆମେ ରେଗୁଲାର ସେଣ୍ଟର ଯିବୁ, ଯେଉଁଟାକି ଆପଣଙ୍କର ୟୁନିୟନ ପ୍ରେସିଡେଣ୍ଟ ସିଏ ରେଗୁଲାର ଯିବାକୁ ଥିଲେ ମୋତେ ସିଡିପିଓ 18,000 ହାତରୁ ଦେବାର ଅଛି, ତାହେଲେ ମୁଁ ଯିବି, ନଥିଲେ ମୋର ଯିବାର ନାହିଁ। ଆପଣ ହାତରେ ଯାହା ହେଉଛି କରନ୍ତୁ, ଆପଣ 10:30 ପରେ ହିଁ ଭିଜିଟ୍ କରିବେ ପରିଦର୍ଶନ କେନ୍ଦ୍ର ପରିଦର୍ଶନ, ତା ପୂର୍ବରୁ କରିପାରିବେ ନାହିଁ। ଏଇ ୱାର୍ଡ଼ରେ ମୋତେ ଧମକ।